ଆଜି ରଙ୍ଗର ପର୍ବ ହୋଲି ସମ୍ବଲପୁର ସହରରେ ହର୍ଷୋଲ୍ଲାସ ସହିତ ପାଳନ କରାଯାଉଛି। ଆଜି ସମ୍ବଲପୁର ସହରର ବିଭିନ୍ନ ଯେଉଁ ଆମର ବସ୍ତି ଅଞ୍ଚଳ ଅଛି, ସେଠି ଲୋକମାନେ ନିଜ ନିଜ ଯେଉଁ ସାହି ପଡ଼ିଶାରେ ମିଳିତ ଭାବରେ ହୋଲି ପାଳନ କରୁଛନ୍ତି ଏବଂ ଏହି ରଙ୍ଗର ପର୍ବ ହୋଲି ପାଇଁ ସଭେ ସମସ୍ତଙ୍କୁ ଅବିର ଏବଂ ରଙ୍ଗ ଲଗାଇ ହୋଲିର ଏହି ଭାଇଚାରାର ବାତାବରଣ ସୃଷ୍ଟି କରୁଛନ୍ତି ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି। ଆପଣମାନେ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଧନକୋଡ଼ା ଅଞ୍ଚଳରେ। ଏଠି ଧନକୋଡ଼ା ଅଞ୍ଚଳରେ ଯେଉଁ ସବୁ ଲୋକମାନେ ନିଜ ନିଜ ଅଞ୍ଚଳରେ ହୋଲି ପାଳନ କରୁଛନ୍ତି। ଆମେ କିଛି ହୋଲି ଖେଳୁଥିବା ଲୋକଙ୍କୁ ପଚାରି ବୁଝିବା, କେନ୍ତା ଲାଗୁଛି ଆଜି?
ଆମେ ଆମ ବଡ଼ ଭାଇଙ୍କ ସହିତ ହୋଲି ଖେଳିକି ବହୁତ ଉତ୍ସୁକ ଅଛୁ, ବହୁତ ଭଲ ଲାଗୁଛି।
ବୁଝିବା, ହୋଲି ଆଜି କେମିତି ପାଳନ କରୁଛନ୍ତି? ପ୍ରାୟ 2 ବର୍ଷ ପରେ ଆମେ ଦେଖୁଛୁ ବହୁତ ଧୁମଧାମରେ ଲୋକ ପାଳନ କରୁଛନ୍ତି। କୋଭିଡ ଟିକେ ବଡ଼ ହୋଇଛି କରୋନା।
ଦେଖନ୍ତୁ, ରଙ୍ଗର ପର୍ବ ହୋଲି ଆଜି ଆମର ଭାଇ ଏବଂ ଗୁରୁଜନମାନଙ୍କ ସାଙ୍ଗରେ ରଙ୍ଗର ପର୍ବରେ ଆମେ ଖେଳିଲୁ ଏବଂ ସେମାନଙ୍କର ଆଶୀର୍ବାଦ ଏବଂ ଶୁଭେଚ୍ଛା ନେଉଛୁ ଏବଂ ଶୁଭେଚ୍ଛା ଦେଉଛୁ। ଏବଂ ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଭିତରେ ରଙ୍ଗ ସରକାରଙ୍କର ବିଭିନ୍ନ କଟକଣା ଯୋଗୁଁ ରଙ୍ଗ ଖେଳା ହେଇଯାଇନଥିଲା ବା ଲୋକଙ୍କ ଭିତରେ ଗୋଟେ ଉତ୍ସାହ କମିଯାଇଥିଲା। ଯଦିଓ ଆଜି କରୋନା ଉଠିଯାଇଛି, ରଙ୍ଗର ପର୍ବ ହୋଲିରେ ଲୋକଙ୍କ ଭିତରେ ବେଶୀ ଉତ୍ସାହ ଦେଖାଯାଇନାହିଁ ଏବଂ ଆଗାମୀ ଦିନରେ ଭାଇ ଭାଇ ଭିତରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନେଇ ଏହିସବୁ କାର୍ଯ୍ୟକ୍ରମ ହେଉଛି ଏବଂ ମୁଁ ବିଶେଷ କରି ସମ୍ବଲପୁର ଜନସାଧାରଣଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛି।
ତ ଆପଣମାନେ ଦେଖୁଥିଲେ, ହୋଲିର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛନ୍ତି। ଆମେ ପଚାରି ବୁଝିବା, ଆଜି ହୋଲି କେମିତି ଲାଗୁଛି? ପୁରା ବହୁତ ବର୍ଷ ପରେ ଲୋକ ଧୁମଧାମରେ ମନ ଖୁସିକୁ ମନାଉଛନ୍ତି। ଆପଣ
2 ବର୍ଷ ପରେ ଖୁସିର ଲହର ଆସିଛି ଆଉ ସମସ୍ତ ଜନସାଧାରଣଙ୍କୁ ମୁଁ ସର୍ବପ୍ରଥମେ ହୋଲିର ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ତତ୍ସଙ୍ଗେ ଏଇଟା ଗୋଟେ ଭାଇଚାରାର ପର୍ବ। ଏ ଭାଇଚାରାର ପର୍ବକୁ ଠିକ୍ ଭାବରେ ଆମେ ନେଇଯିବା କଥା, ନେଇଯାଉଛୁ। ଆଗାମୀ ଦିନରେ ଶୁଭ ବାର୍ତ୍ତା, ଶୁଭ କାମନା, ଏ ବର୍ଷ ସମସ୍ତଙ୍କର ଭଲ ହଉ ଏବଂ ଏ ମହାନଗରର ଯେତିକି ଆମର ବୁଦ୍ଧିଜୀବୀ, ସଚେତନ ନାଗରିକ, ସମସ୍ତଙ୍କର ସୁଖ ସମୃଦ୍ଧିକୁ କାମନା କରିକରି ମୁଁ ରହୁଛି।
ତ ଆପଣମାନେ ଦେଖୁଥିଲେ, ଆଜି ହୋଲି ପାଇଁ ସମ୍ବଲପୁର ଧନକଉଡ଼ା ଅଞ୍ଚଳରେ ପ୍ରାୟ ଉତ୍ସାହର ବାତାବରଣ ଦେଖାଦେଇଛି ଏବଂ ଏହି ହୋଲି ଏବଂ ଭାଇଚାରା ଏବଂ ଯେଉଁ ଆମର ଯେଉଁ ଖୁସିର ମାହୋଲ ଦେଖାଦେଇଛି ଏବଂ ସମସ୍ତଙ୍କର ଆଶା ଅଛି, ଏଇ ଆଗାମୀ ଦିନରେ ହୋଲି ଆହୁରି ଧୁମଧାମରେ ପାଳନ କରାଯିବ, କାହିଁକି କୋଭିଡ଼ କଟକଣା ଧୀରେ ଧୀରେ କମିବାରେ ଲାଗିଛି ଏବଂ କୋଭିଡ଼ ସଂକ୍ରମଣ କମିବା ପରେ ଆଗାମୀ ବର୍ଷ ହୋଲି ଆହୁରି ଲୋକେ ଉତ୍ସୁକତା ସହ ଏବଂ ଖୁସିର ସହ ପାଳନ କରିବେ ବୋଲି ଆଶା କରିଛନ୍ତି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.